ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର ଆସିଛି। ତେବେ ଆପଣମାନେ ସମସ୍ତେ ଫୋନ୍ପେ, ଗୁଗଲ ପେ, ପେଟିଏମ୍ ଭଳି ଅନଲାଇନ୍ ପେମେଣ୍ଟ ଆପ୍ ବ୍ୟବହାର କରୁଛନ୍ତି। ତେବେ ଆପଣମାନେ ଲକ୍ଷ୍ୟ କରିଥିବେ ଯେ କୌଣସି ବି କାରବାର କରିବା ପରେ ଆକାଉଣ୍ଟରୁ ଟଙ୍କା କଟିବାର ଏକ ମେସେଜ ମାଧ୍ୟମରେ ଆସିଥାଏ। ତେବେ ଆଗକୁ ଆପଣମାନଙ୍କୁ ଏହିପରି ମେସେଜ ଆଉ ଆସି ନପାରେ, କାରଣ ଏହା ଶୀଘ୍ର ବଦଳିବାକୁ ଯାଉଛି, ଯାହାକି ବର୍ତ୍ତମାନ ପେମେଣ୍ଟ ଆପ୍ ସରକାରଙ୍କୁ ମେସେଜ ବିଜ୍ଞପ୍ତି ବଦଳରେ ଇନ୍ ଆପ୍ ଆଲର୍ଟ ଉପରେ ବିଚାର କରିବାକୁ ଅନୁରୋଧ କରିଛନ୍ତି। ତେବେ ଅନଲାଇନ୍ ପେମେଣ୍ଟ ସେବା ପ୍ରଦାନ କରୁଥିବା ଗୁଗଲ ପେ, ଫୋନ୍ପେ ଆଦି ଆପ୍ ଗୁଡ଼ିକୁ ବ୍ୟାଙ୍କିଂ କାରବାର ପାଇଁ ଏସ୍ଏମ୍ଏସ୍ ବଦଳରେ ଇନ୍ ଆପ୍ ଆଲର୍ଟ ଉପରେ ବିଚାର କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ତେବେ ଇକୋନୋମିକ୍ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଏସ୍ଏମ୍ଏସ୍ ବିଜ୍ଞପ୍ତି ବଦଳରେ ଇନ୍ ଆପ୍ ଆଲର୍ଟ ଚୟନ କରିବାର କାରଣ ଏସ୍ଏମ୍ଏସ୍ରେ ଅଧିକ ମୂଲ୍ୟ ଖର୍ଚ୍ଚ କରିବାକୁ ପଡୁଛି ଏବଂ ସୁରକ୍ଷା ବିପଦ ଥିବା ଲାଗି ବୋଲି କୁହାଯାଉଛି। ତେବେ କୁହାଯାଇଛି ଯେ ମଇ 30ରେ National Association of Software and Service Company Reserve Bank of ଇଣ୍ଡିଆକୁ ଏକ ଆବେଦନ ପଠାଇ ବ୍ୟାଙ୍କିଂ କାରବାର ପାଇଁ ଆପ୍ ଆଧାରିତ ବିଜ୍ଞପ୍ତିକୁ ଅନୁମତି ଦେବାକୁ ବିଚାର କରିବାକୁ ଅନୁରୋଧ କରିଥିଲେ। ତେବେ ଏହା ମଧ୍ୟ କୁହାଯାଇଛି ଯେ 2022 ଆର୍ଥିକ ବର୍ଷରେ 8734 କୋଟି ଟଙ୍କା ମୂଲ୍ୟରେ ଡିଜିଟାଲ କାରବାର ହୋଇଥିବାରୁ ଏହା ପାଇଁ ଏସ୍ଏମ୍ଏସ୍ ବିଜ୍ଞପ୍ତିର ମୂଲ୍ୟ ପ୍ରାୟ 1048 କୋଟିରେ ପହଞ୍ଚିଛି।